ଜୟ ଜଗନ୍ନାଥ, welcome back my channel. ଆଜିର ଦେଖନ୍ତୁ, ଆଜି ମୁଁ କରିବାକୁ ଯାଉଛି ଲାଉ ପିଠା। କେଉଁ କେଉଁମାନେ ଲାଉ ପିଠା ଖାଇଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଉ ପିଠାର ପ୍ରସ୍ତୁତ ପ୍ରଣାଳୀ ଦେଖନ୍ତୁ କ'ଣ ଟିପ୍ସ ଦରକାର। ଫାଷ୍ଟ କିଛି ସମୟ ଆଗରୁ ଲାଉକୁ ଛୋଟ ଛୋଟ ଖଣ୍ଡ କରି କିଛି ସମୟ ପାଇଁ କାଟିକି ରଖିଦେବେ। ଦେଖନ୍ତୁ, ମୁଁ କାଟିକି ରଖିଥିଲି। ତାପରେ ସେ ଲାଉକୁ ଗରମ ପାଣି କରିକି ସିଝେଇବାକୁ ଗୋଟେ ପାଣିରେ ପାତ୍ରରେ କିଛି ଗରମ ପାଣି କରି ସିଝେଇବାକୁ ଚେଷ୍ଟା ସିଝେଇ ଦେବେ, ଠିକ୍ ନା? ତାପରେ ସିଝିଗଲା ପରେ ତାକୁ ଗୋଟେ ପାତ୍ରରେ କାଢ଼ି ଛାଙ୍କି ରଖି ଅଲଗା ଜାଗାରେ ରଖିଦେବେ। ରଖି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଲାଉକୁ ଆପଣ ସେଥିରେ ଚୁନା, ଆବଶ୍ୟକ ଅନୁସାରେ ଲୁଣ ଆଉ ଚିନି, ଯେତେ ଯିଏ ମିଠା ଖାଇପାରନ୍ତି ସେଇ ଅନୁସାରେ ଆପଣ ମିଠା ପକାଇ ପାରି ଗୋଳେଇକି ରଖିବେ।
ସୁଜି, ନଡ଼ିଆ।
ସୁଜି ଆଉ ତା ସହିତ ବି ନଡ଼ିଆ ଆଡ଼୍ କରିବେ। ସୁଜିଟା ପକାଇବା କାରଣ ପିଠାଟି ନରମ ହେବା ପାଇଁ ଓ ଫୁଲିକି ରହିବା ପାଇଁ। ଆପଣ ଏ ପ୍ରୋସେସ୍ରେ କରନ୍ତୁ ଆଉ କିଛି ସମୟ ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଗୋଟିଏ କଡ଼େଇରେ କିଛି ଗୁଆ ଘିଅ କିମ୍ବା ଆପଣଙ୍କ ତେଲ, ରିଫାଇନ୍ ତେଲ ପକାଇ ସେଇ ଗୋଳେଇଥିବା ମ୍ୟାରିନେଟ୍ ଜିନିଷଟାକୁ ଆପଣ ତାପରେ ପକାଇବେ। ଦେଖନ୍ତୁ, ମୁଁ କେମିତି ପକାଉଛି।
ସବୁ ପକେଇ ଏକାଥରକେ, ଏକାଥରେ।
ଯେପରି ପୋଡ଼ ପିଠା ହୁଏ, ସେଇ ଟାଇପ୍ର ପକାଇଦେବେ। ସବୁ ପକାଇ ଦେଇକି
ସବୁ ପକେଇ ଏକାଥରକେ। ଚାପି ଦେଇକି ଆଉ
ଦେଖନ୍ତୁ କେମିତି କରିବେ। ଦେଖନ୍ତୁ, ମୁଁ ରଖୁଛି, ସେଇ ଟାଇପ୍ର ଆପଣ କରିବେ, କରିପାରିବେ। ସିମ୍ ଅନୁସାରେ କରିବେ। ତେଜି ଦେଲେ ଆପଣଙ୍କର ପିଠାଟି ପୋଡ଼ି ଯାଇପାରେ। ଫାଷ୍ଟ ସିମ୍ରେ ପକାଇକି ଢାଙ୍କୁଣୀ ତାପରେ ଦେଇ ପକାଇ ସାରିଲା ପରେ ଢାଙ୍କୁଣୀ ମାଧ୍ୟମରେ ଘୋଡ଼ାଇ ଦେବେ। ତାପରେ ଆପଣ କିଛି ସମୟ ପାଇଁ ତାକୁ ଘୋଡ଼ାଇବାକୁ ଛାଡ଼ିଦେବେ। ଯେପରି ପୋଡ଼ ପୋଡ଼ ପ୍ରସ୍ତୁତି ହୁଏ, ସେହିପରି ଲାଉ ପିଠାର ପ୍ରସ୍ତୁତି। ଗୋଟିଏ ପଟ ହେଇସାରିଲା ପରେ ନେକ୍ସଟ ଟାଇମ୍ ଉଲଟେଇବେ। ଦେଖନ୍ତୁ ମୁଁ କିପରି କରୁଛି। ଆପଣ ଚାହିଁଲେ ବି ଏଥିରେ ସୁଜି ଅଧିକ ଟିକେ ପକାଇ ପାରିବେ। ସୁଜି ସହିତ ଏଥିରେ ମୁଖ୍ୟ କାରଣ ହେଉଛି ସୁଜି ସହିତ ଚାଉଳ ଚୁନା। ସୁଜିଟି ପକାଇବା, ଚାଉଳଟି ସଫ୍ଟ ରହିବ। ସିମ୍ ଅନୁସାରେ ରଖିବେ।
ରଖିନି, ଏଇ ସବୁ।
ଏଇ ପିଠାଟି ମୋ ମାଆଙ୍କ ହାତ ଧରି ମୁଁ ଶିଖିଥିଲି। ଆପଣମାନଙ୍କୁ ମୋ ପିଠାଟି ପ୍ରଥମ ଥର କରୁଛି ଟ୍ରାଏ। ଆଗରୁ ମାଆଙ୍କ ହାତ ଧରି ଖାଇଥିଲି, ଏବେ ଆଜି ଫାଷ୍ଟ ଟାଇମ୍ ମୁଁ ରୋଷେଇ ନିଜେ କରୁଛି। ଆପଣମାନଙ୍କ ଘରେ କିଏ କିଏ ଲାଉ ପିଠା ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ କିପରି ବି କରନ୍ତି କମେଣ୍ଟ ମାଧ୍ୟମରେ କହିବେ। ମଝିରେ ମଝିରେ ଦେଖୁଥିବେ, କାଳେ ପିଠାଟି ତଳେ ଲାଗିଯାଇପାରେ। ତେବେ ଦେଖନ୍ତୁ, ଗୋଟେ ପଟ ବ୍ରାଉନ୍ କଲର୍ ଆସିଗଲା ପରେ ଆପଣ ନେକ୍ସଟ ଓଲଟାଇ ଦେବେ। ଯେହେତୁ ହେଇନି, ମୁଁ ଦେଖିଲି ଟିକେ ଟିକେ ଆଉ ଅଛି ହେବାକୁ। ବହୁତ ସ୍ଲୋ ଫ୍ଲେମ୍ରେ କରିବେ, କାରଣ ଏ ପିଠାଟି ସ୍ଲୋ ଫ୍ଲେମ୍ରେ ହିଁ କରାଯାଏ। ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ଯେହେତୁ ଟିକେ ହେଇନି, ଦେଖନ୍ତୁ ପତ ପତ ଅଛି। ଗୁଆ ଘିଅରେ ପିଠାଟି କଲେ ଭଲ ବାସ୍ନା ଆସିଥାଏ। ଆପଣ ଚାହିଁଲେ ଗୁଆ ଘିଅରେ କିମ୍ବା ରିଫାଇନ୍ ତେଲରେ କରିପାରିବେ।
ଏ ପିଠାଟି ପାଟିକି ବହୁତ ସ୍ୱାଦିଷ୍ଟକର ଲାଗିଥାଏ। ଆପଣ ନିଜେ ବି ଟ୍ରାଏ କରି ଘରେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ, ସତରେ ଆପଣଙ୍କ ଘରେ କରିଥିବା ପିଠାଟି ସ୍ୱାଦିଷ୍ଟ ଲାଗିଲା କି ନାହିଁ। ୟାର ମୁଁ ପାର୍ଟ 1, ପାର୍ଟ 2 କରିଦେଇଛି, ଆପଣ ଦୁଇ ଭାଗରେ ଦେଖିପାରିବେ ଭିଡ଼ିଓଟି। ଦେଖନ୍ତୁ, ପୁଣି ଗୋଟେ ପଟ ହେଇସାରିଲା ପରେ ଆର ପଟେ ଓଲଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଯାଇଛି। ଏ ପିଠାଟି ଗରମ ଗରମ ଖାଇ ବହୁତ ସ୍ୱାଦିଷ୍ଟକର ହେଇଥାଏ। ଆଉ ଲାଉ ତ ଦେହ ପାଇଁ ସହଜରେ ହିତକର। ଆପଣ ଘରେ ଥରେ ଟ୍ରାଏ କରି ଦେଖନ୍ତୁ। ସବୁବେଳେ ମନେ ରଖିଥାନ୍ତୁ, ଏ ପିଠାଟିକୁ ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ। ମୁଁ ଏ ପିଠାଟିକୁ ମୋ ମା' ଦ୍ୱାରା ଶିଖିଥିଲି, ମୁଁ କେବେ ଟ୍ରାଏ କରିନଥିଲି। ଆଜି ଫାଷ୍ଟ ଟାଇମ୍ ବାପ ଘରୁ ଆସି ଟ୍ରାଏ କରୁଛି। ମାଆଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଏ ପିଠାଟି ମୁଁ କରିପାରୁଛି। ଏ ପିଠାଟାର ନାଁ ହେଉଛି ଲାଉ ପିଠା। ମୁଖ୍ୟ ଜିନିଷ ହେଉଛି ତା'ର ପ୍ରାଧାନ୍ୟ ଲାଉ, ଲାଉ ଦ୍ୱାରା ପିଠା ପ୍ରସ୍ତୁତି। ଆଉ ଥରେ ଦେଖିଦେବା ପିଲା କେତେ ଦୂର ପ୍ରସ୍ତୁତି ଗଲା। ଦେଖନ୍ତୁ, ପ୍ରଥମ ଉପର ଭାଗଟି କିପରି ବ୍ରାଉନ୍ କରିଥିଲା, ସେପଟି ଓଲଟେଇଲା ପରେ ସେପଟି ପଛ ଭାଗଟି ସେପଟି ସେହିପରି କଲର୍ ଆସିବା ଦରକାର। ତାପରେ ସେପଟି କରିଦେଲି। ତାପରେ ପୁରୁଣା ହେଇନାହିଁ ବୋଲି ଆଉ ଥରେ ଢାଙ୍କୁଣା ଦେଇଦେଲି। ଯଦି ଆପଣଙ୍କୁ ମୋର ଲାଉ ପିଠାଟି ପସନ୍ଦ ଆସିଥାଏ, ଦେଖନ୍ତୁ କମ୍ପ୍ଲିଟଲି ହୋଇଗଲା। ଯଦି ଆପଣଙ୍କୁ ମୋର ଲାଉ ପିଠାଟି ପସନ୍ଦ ଆସିଥାଏ, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି ସାଙ୍ଗମାନେ। ଜୟ ଜଗନ୍ନାଥ।